ଦେଖିକି ଚାଲ। ହଁ, ପୁରା ହିରୋ ହେଇଗଲା। ଦେଖି ମୁହଁଟା ଦେଖି ଟିକେ। ହଁ, କେମିତି ଦେଖାଯାଉଛି ସାଇଡ୍ ଟିକେ ଅନ୍ୟ। ଅଢ଼େଇ ଚୁଟି କଟା ହେଇଛି ଆଉ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍, ଆଜି ଅଫିସ୍ ଛୁଟି ଅଛି, ମୁଁ ଘରେ ଅଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନଉନି କଣ୍ଟିନ୍ୟୁଅସଲି, କାହିଁକିନା ଟାଇମ୍ ହେଉନି, ଅଫିସ୍ ଯାଉଛି ହେରି ମାର୍ଚ୍ଚ ମାସ ପ୍ରେସର୍ ଥିବାରୁ। ତ କିଛି କାମ ପ୍ରେସରରେ ହେଇପାରୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ରଖୁଛି, ବ୍ଲଗ୍କୁ ଯାଇ ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ଏଇ ଦେଖନ୍ତୁ, ସାହେବ ସକାଳୁ ଉଠି ଯାଇଛି। କୁନି ପୁଅର ସେଠି ବେଡ୍ ଅଲରେଡ଼ି ସେ ଗାଧୋଇ ସାରିଲାଣି, ତାକୁ ଗାଧୋଇ ଗାଧୋଇ ତଳକୁ ପଠେଇ ଦେଇଛି ଅଲରେଡ଼ି। ତ ଇଏ ମଧ୍ୟ ବେଲୁନ ଫୁଙ୍ଗୁଛି। ଯେ ଛୁଟି ଅଛି, ବହୁତ କାମ ଅଛି ବାକି, ଯେଉଁଟା ମୁଁ ଅଫିସ୍ ଯାଉଥିବାରୁ କରିପାରୁନି ଘରେ। ତ ପ୍ରଥମ କାମ ହେଉଛି କ'ଣ ନା, ଯେଉଁ ଗୁଡ଼ାକ ଆମର ପୁଅର ସବୁ ପଡ଼ିକି ରହୁଛି, କ'ଣ କହିଲେ, ତାର ହଗିସ୍ ଗୁଡ଼ାକ ସବୁ ବାହାରେ ଫୋପଡ଼ା ହୁଏ ହେଲା। ତ ବ୍ଲଗ୍ କରିବା ନାହିଁ ହସ। ତ ମୁଁ ଯିବି ଫୋପାଡ଼ିବାକୁ ଏବେ, ପଛ ଲୁଚି ଯାଉଛି ଦେଖନ୍ତୁ ହେଲା। ତ ମୁଁ ଯାଉଛି, ସେ ଅଳିଆ ତାର ସବୁ ତାର ହଗିସ୍ ଅଛି ଫୋପାଡ଼ି ଦେବି ବାହାରେ। ଆଉ ଏଇଠି ଦେଖନ୍ତୁ, ବହୁତ ଜିନିଷ ଥୁଆ ହେଇଛି, ତାକୁ ଭିତରେ ରଖିଦେବା। ଏଠି ସବୁ କାମ ସରିଯାଇଛି, ଛୁଆର ସବୁ କ୍ରିମ୍ ପାଉଡର। ହଁ, କ'ଣ ହେଲା? ହଁ, ଯିବା।
ଦୋଳି ଖେଳିବି।
ତ ଅଳିଆଟା ଫୋପାଡ଼ି ସାରିଲା ପରେ ଆମର ଆଜି ସାହେବକୁ ନେଇକି ଯିବାର ଅଛି ତାର ଚୁଟି କାଟିବାକୁ। ତ ସେ ଆଜି ପାର୍ଲର ଯିବ, ଚୁଟି କାଟିବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ତାକୁ ନେଇକି ଯାଉଛି, କ'ଣ କରୁଛି ଆଉ କେଉଁଠି ଯାଉଛି। ତ ଚାଲନ୍ତୁ ଭିଡ଼ିଓରେ ବନ୍ଦ ରୁହନ୍ତୁ। ଇଏ ଦୀର୍ଘ ଦିନ ହେଲାଣି ପଡ଼ିକି ଅଛି ଏଠି ଦେଖନ୍ତୁ। ଏଟା ସବୁ ଆମର ସବୁ ଯିବ, ଡଷ୍ଟବିନ୍କୁ ପଡ଼ିବ। ଚାଲନ୍ତୁ ଯିବା। ଏଥିରେ ଫୁଲ ଫୁଲ ଅଳିଆ ଦୁଇଟା ଥିଲା, ପକେଇଦେଲୁ। ଏଇଟା ଆମର କେନାଲ ଆସି ପକେଇକି ଯାଇଛି। ଏ ତ ସାଥିରେ ସାହେବ ଆସିଛି। କେନାଲ ଏତେ ଅପରିଷ୍କାର, ମନା କରୁଛି ଆସିନା ଏପଟେ ବୋଲି, ଜବରଦସ୍ତ ଆସିଛି। କେନାଲ ସଫା କରିଦବ ଟିକେ।
କଣ କହିଲ?
ହଁ, ଏଥିରେ ଗାଧାନ୍ତିନି, ଏଇଟା ମାଛ ଗାଡ଼ିଆ, ମାଛ ଥାନ୍ତି ଏଥିରେ, ଅପରିଷ୍କାର ପାଣି, ବାଥରୁମ୍ ଗାଧେଇବ। ଦେଖିକି ଚାଲ। ଲାଗିଯାଉଛି। ଚୁଟି କାଟିବାକୁ ଯିବ ବୋଲି ଫେସ୍ ୱାଶ୍ କରି ଚିକଣ ହେଇକି ଯାଉଛି ସାହେବ। ହଁ, ପୁରା ହିରୋ ହେଇଗଲା। ଦେଖି ମୁହଁଟା ଦେଖି ଟିକେ। ହଁ, ଝରକା ଖୋଲା ହେଇନି ଏପର୍ଯ୍ୟନ୍ତ। କୁଆଡ଼େ ଆଉ ଖେଳୁନି, ଚାଲ ଚାଲ, ଆସ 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 ଯିଏ। ସେ ବେଲୁନ କି ଖେଳ ହଉଛି? ହେଁ ଭାଇ, ନା, ଥାଉ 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 ସାହେବ ଥାଉ, ଯିବା ନାହିଁ ତ ଚୁଟି କାଟିବାକୁ? ଏମିତି ସବୁବେଳେ ହଉଛି, ଦୁଷ୍ଟ ହଉଛି ଘରେ ଖାଲି। ଦେଖନ୍ତୁ ଇଏ କ'ଣ କରୁଛି। ତାକୁ ରଖ ଏବେ, ଏଇ ଫୁଲ ପ୍ୟାଣ୍ଟଟା ପିନ୍ଧ। ତ ତା ଚୁଟି ଟିକେ ଖୋଲିଦେବା। ପାନିଆ କାଇଁ? ସେ ପାନିଆ କାଇଁ? ପାନିଆ କାଇଁ? ପାନିଆଟା ଜମା ମିଳୁନି ଖୋଜିଲେ।
ଦେଖ, ମୁଣ୍ଡ କୁଣ୍ଡେଇ ଦେବା। ଉପରୁ ନା, ଉପରୁ ନା। ହଁ, ଖରା ବହୁତ ଜୋରେ ପଡ଼ୁଛି ବାହାରେ। ଯିବା କିନ୍ତୁ ନଗଲେ କେମିତି ହେବ? ଇଏ ରେଡ଼ି ହେଇଗଲା ଏବେ, ଚୁଟି କୁଣ୍ଡେଇ ଦେଲା। ଦେଖନ୍ତୁ, ହଁ, ଏ ଚୁଟି ଏମିତି ରହିବନି ଏବେ ଆଉ, ଚିକଣ ହେଇକି ଆସିଛି ଏବେ। ସେ ମିରର ଦେଖୁଛି, ଦେଖନ୍ତୁ ଏଠି। चलिए दोस्तों, निकलते हैं सैलून इसका चोटी कटवाने के लिए, इसका बाल कटवाने के लिए। अभी हम यहाँ से निकलते हैं। आप लोग वीडियो में बने रहिए और आगे देखिए। ତ ଇଏ ଗୋଟେ ଷ୍ଟାଇଲରେ ମୁଁ କଥା ହେଉଥିଲି। ତ ଆମେ ଚାଲିଲୁ ଏବେ ଦୁଇ ଯାକ, ସାହେବ ମୁଁ, ପାର୍ଲର। ସେଠି ସେ ଚୁଟି ତାର କାଟିବ। ତ ଚାଲନ୍ତୁ, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ଯିବା ସାହେବ, ଚାଲ ଯିବା। ଆମେ ପହଞ୍ଚିଗଲୁ ପାର୍ଲର। ହଁ, ମାଇଗ୍ରେନ୍ସ ପାର୍ଲର। ଚାଲନ୍ତୁ ଯିବା, ସାହେବର ଚୁଟି କାଟିବା। ଚାଲ ବସେଇ ଚାଲ, ସଫା କରିଦିଅନ୍ତୁ, ବସିବା ହେଲା। ରୁହ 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 ରୁହ। ଆଜି ଭାଗ୍ୟ ଭଲ କି ନାହାନ୍ତି ଲୋକ, ସାଙ୍ଗେ ସାଙ୍ଗେ ହେଇଯିବ। ନା ନା, କଳା ଲଗେଇବେନି। ହେଇ ହେଇ, ଭଲ ନା, ଆଡ଼ାସ ଆଡ଼ାସ ଆଡ଼ାସ। ଚାଲ ବସ। ହଁ, ବସ। ହଁ।
ଲଣ୍ଡା ହବଟି, ଲଣ୍ଡା ହବଟି।
ଏମିତି କରିବ।
ନା, ସେମିତି ଆମର ହଉନି, ଆମର ଲଣ୍ଡା ହବ।
ଏମିତି କଡ଼ା ସେମିତି କରି ହଉଛି।
ଖରା ଦିନ ନା, ଲଣ୍ଡା ହବ କୁହନ୍ତୁ, ଚୁଟି ଆଉ ଟିକେ କାଟୁନାହାନ୍ତି।
ଆଉ ସେମିତି କରିଛି।
ତମେ ହିରୋ ଦେଖାଯିବ ତ?
ଏମିତି ଅଛି।
ହଁ, ରେଡ଼ି ବସିଲାଣି ପୁରା ଚୁଟି କାଟିବାକୁ।
ଆଉ ମୁଁ ପଟା ଉପରେ ବସିବି।
ହଁ।
ପଟା ଉପରେ।
ପଟା ଉପରେ ଦେଖିବା, ସେ ଯଦି ବସେଇ ବସେଇବେ, ନ ନାହିଁ ଆଉ କ'ଣ। ତାଙ୍କର ପାର୍ଲର ନା, ସେ ଯେମିତି କହିବେ ସେମିତି କରିବାକୁ ପଡ଼ିବ।
ଏଇଟା କାଟିଲ।
ବସିଛି ରେଡ଼ି ହେଇକି ଚୁଟି କାଟିବ ବୋଲି। ହଁ।
ଦାଦି, ଏପଟେ ଆର।
ଦେଖିବ କଥା।
ସତୁରି କର।
ଏଇ ଦେଖ ସାହେବ।
ଆ ମିରର ଫଟୋ କରୁନ।
ଏଇ ଦେଖ। ହେଲା, ଆରେ ଦେଖ କେମିତି ଦେଖାଉଛି ସାହେବ। ନାଗାର୍ଜୁନ, ତମେ ଦୁଷ୍ଟ ହଉଛ କି? ସେ ଦୁଷ୍ଟ ହଉଛି, ସବୁଆଡ଼େ ଆଣୁ ଦଉ ମୁଁ।
ଆ ଦେଖିବେନି।
ବହୁତ ହି ଫେମସ୍ ପାର୍ଲର ଆମର ଏଇଟା, ୱାର୍ଡ ଲାଷ୍ଟ ଅଛି।
ଦାଦି।
ହଁ।
କଣ?
କୋଉଟା କୋଉଟା ବାବା?
ଏମିତି କଣ ଆଣିଛନ୍ତି?
ସେ ବଡ଼ ଲୋକ ବା, ସେ ତମ ବଡ଼ ହେଲା ପରେ ତମେ କରିବ ପରା। ମୁଁ ଏ ପଲସର ବାଇକ୍ରେ ଆସିଛି। ବାଇକ୍ଟା ଆଣିକି ଏଠି ରଖିବା ରିଜନ୍ ହେଉଛି ଛାଇ ଏଠି ଅଛି। ପୁଅ ଯେତେବେଳେ ବସି ଗାଡ଼ିରେ ଯିବ, ତାକୁ ବହୁତ ଜୋରେ ଖରା ଲାଗିବ, ଯେଉଁଥିପାଇଁ ବାଇକ୍ଟା ରଖି ଏଠି ରଖିଲି ଆଣିକି ହେଲା। ତ ଏଇଠି ଆମର ଦେଖିବେ ଆମର ଜେଣ୍ଟ ପାର୍ଲର ହେଲା। ତ ଜେଣ୍ଟସ୍ ପାର୍ଲର ଆପଣଙ୍କର ଅଛି, ଦେଖନ୍ତୁ।
ବାଳକାଟି। ଏଇଟା ଆପଣଙ୍କର ବାଳକାଟିର ଏକ୍ଜାକ୍ଟଲି ରାଇଟ୍କୁ ଆସିଲେ ଏଇଟା ପଡ଼ିବ। ତ ଯଦି ଚାହିଁବେ ଆପଣ ଆସି କରିବେ, ବହୁତ ହି ବଢ଼ିଆ ସର୍ଭିସ୍ ଅଛି ଏଠି। ଏଇଠି ଦେଖନ୍ତୁ, ସମସ୍ତେ ଗାଡ଼ି ରଖିଛନ୍ତି, କିନ୍ତୁ ମୁଁ ଗାଡ଼ିଟା ରଖିକି ସେଠିକି ଆସିଲି। ରିଜନ୍ କ'ଣ? ଯେହେତୁ ବହୁତ ଜୋର ଖରା ହେଉଛି, ଯେତେବେଳେ ତ ବସେଇକି ନେଇ ବହୁତ ତାତିବ। ତ ଚାଲନ୍ତୁ, ପୁଅକୁ ଭିତରେ ବସେଇକି ଆସିଛି, ଦେଖୁଛି ସେ ଆଗରେ କଟା ଆରମ୍ଭ ହେଲାଣି ନାହିଁ। ମୁଁ ଚେକ୍ କରି ଯାଇକି ଦେନ୍ ଆମେ ଆପଣଙ୍କ ସାଙ୍ଗେ ଭିଡ଼ିଓ କଥା ହେଉଛି। ହଁ, ବନ୍ଦ ହେଲାଣି ଆଉ କ'ଣ ବସିଛି। ହଁ, ମୁଁ ଆସିଗଲି ଆଜ୍ଞା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଚୁଟି କଟା ସରିଗଲା, ଆମେ ଏବେ ବାହାରୁଛୁ। ଏଇ ଦେଖନ୍ତୁ, ଜୋତା ପିନ୍ଧିଲା, କେମିତି ଦେଖାଯାଉଛି? ସାଇଡ୍ ଟିକେ ଅଲଗା। ବଢ଼ିଆ ଚୁଟି କଟା ହେଇଛି ଆଉ। ତ ଫ୍ରେଣ୍ଡସ୍, ମୁଁ ଯାଇ ଘରେ ପହଞ୍ଚେ, ଦେନ୍ ଆପଣଙ୍କ ସହ ଆଉଥରେ କଥା ହେବା। ଚାଲନ୍ତୁ ଯିବା। ଗାଡ଼ି ଦେଖାଉଛି ଆମର ସାହେବ ବହୁତ ଦୂର ଯାଉଛି ବାଇକ୍କୁ ପାଖକୁ। ମୁଁ ମିଶି ଘରକୁ ଯିବୁ। ଏ ଥଣ୍ଡା ପିଇବ ବୋଲି କହୁଛି, ଥଣ୍ଡା ତ ମିଳୁନି, ଦୋକାନ ବନ୍ଦ ଅଛି ବହୁତ ଏଠି ପାଖରେ। ତାହେଲେ ଆଗରେ ଦୋକାନ ଦେଖିବା, ଥଣ୍ଡା ପିଇବା ହେଲା। ଆଗରେ ଗୋଟେ ଦୋକାନ ଦେଖିବା, ସେ ଥଣ୍ଡା ପିଇକି ଯିବୁ। ତ ଗାଡ଼ି ଷ୍ଟାର୍ଟ କରିବୁ ଏବେ, ଆମେ ଯାଉଛୁ ବାହାରିକି। ତ ଦେଖନ୍ତୁ ସାହେବ ପୁରାପୁରି
ରହିଥା, ରହିଥା। ମତେ ୱାଇଫାଇରେ ବାନ୍ଧିଥିଲେ। ମତେ ୱାଇଫାଇରେ ବାନ୍ଧିଥିଲେ ଆଉ ବାଦିରେ ବି ଛେଚିଥିଲେ, ଆଉ ପାଠ ହେଲେ କହୁଛନ୍ତି ମୁଁ ବାନ୍ଧିନି ମୋ ପୁଅକୁ।
ଇଏ ଦେଖ। ତମେ ପାଠ ପଢୁଛ ଟି?
ବିଲେଇ ଛୁଆ ଦେଖୁଛି ଏଟା।
ହଁ, ଏଇ କଥା କହିବାକୁ ସେ ଆସିଥିଲା ବ୍ଲଗରେ। ପାଠ ପଢୁଥିଲା ଦିନେ ରାତିରେ, ତ ସେଥିପାଇଁ ତ ଡରଉଥିଲି ଧରିକି। ସୋ ସେ କହିଲା ଆଉ ତା କଥା ଆଉ ମାନସି କଣ କରୁଛି? ତାହେଲେ ପାଠ ପଢିବା ବସିକି।
ନା।
ହଁ, ତ ଏମିତି ଆମ ଘରେ ଚାଲିଛି। ତ ଆଜି ବ୍ଲଗ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ଥ୍ରୁରେ। ହଁ, ଯେଉଁମାନେ ଆମର ବ୍ଲଗ ନୂଆ ଆସିଛନ୍ତି ତ ବନେଇକିରି ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ବ୍ଲଗ୍ଟା ଭଲ ଲାଗିଲା, ବନେଇକି ଲାଇକ୍ କରିନେବେ। ଭଲ ଲାଗିବ ସିଓର, ନିଶ୍ଚୟ ଭଲ ଲାଗିବ, ମୋର ଆଶା ବିଶ୍ୱାସ। ତ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। Till then, bye bye.